ଆଜି ପବିତ୍ର ସାବିତ୍ରୀ ବ୍ରତ। ଏହି ବ୍ରତରେ ସଧବା ମହିଳାମାନେ ସ୍ୱାମୀଙ୍କର ଦୀର୍ଘ ନିରାମୟ ସୁସ୍ଥ ଜୀବନ କାମନା କରି ପ୍ରଭୁଙ୍କ ନିକଟରେ ପୂଜା କରିଥାନ୍ତି। କିନ୍ତୁ ଏବର୍ଷ କରୋନା ମହାମାରୀ ଯୋଗୁଁ ମନ୍ଦିର ବନ୍ଦ ଥିବା କାରଣରୁ ମହିଳାମାନେ ଘରେ ପୂଜାରୀ ଡକାଇ ତୁଳସୀ ଦେବୀଙ୍କ ନିକଟରେ ଏହି ପୂଜା କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ସାମନ୍ତରାୟ।
କାମନା କରି ବ୍ରତ ରଖିଛନ୍ତି ସାଧବା ମହିଳାମାନେ। କରୋନା ମହାମାରୀ କାରଣରୁ ମନ୍ଦିର ବନ୍ଦ ପଡ଼ିଥିବା ବେଳେ ଘରେ ଘରେ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ଆସନ୍ତୁ ପଚାରି ବୁଝିବା, ଆମ ସହିତ କିଛି ମହିଳା ଜଡ଼ିତ ରହିଛନ୍ତି, କେମିତି ବ୍ରତ ପାଳନ କରୁଛନ୍ତି ଏ ମହାମାରୀ ସମୟରେ। କ'ଣ କହିବେ? ଆପଣଙ୍କୁ MBC TV ମୁଁ ସ୍ୱାଗତ କରୁଛି। ଆପଣ କ'ଣ କହିବେ, କେମିତି ବ୍ରତ ପାଳନ କଲେ?
ଆମେ ବ୍ରାହ୍ମଣ ଡାକି ତୁଳସୀ ଚଉରା ମୂଳେ ସରକାରଙ୍କ ନିୟମ ଅନୁସାରେ ଆମେ ବ୍ରତ ପାଳନ କରୁଛୁ। ଆଉ ଆର ବର୍ଷ ମଧ୍ୟ ବି ସେୟା କରିଥିଲୁ। ଭଗବାନଙ୍କୁ ବି ପ୍ରାର୍ଥନା କରୁଛୁ, ଏଭଳି ମହାମାରୀ ଚାଲିଗଲା ପରେ ଆମେ ମନ୍ଦିର ଯାଇ ପାଳନ କରିବୁ ବୋଲି ପ୍ରାର୍ଥନା।
ଦେଖନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ମହାମାରୀ କିପରି ଦୂରୀଭୂତ ହେଉ। ଆଉ ଜଣେ ମହିଳା ମଧ୍ୟ ଜଡ଼ିତ ହୋଇଛନ୍ତି, ପଚାରି ବୁଝିବେ କେମିତି ବ୍ରତଟା ପାଳନ କରାଯାଏ, କ'ଣ ନିୟମ ପୁରାଣ ଶାସ୍ତ୍ରକୁ ନେଇ ଯୋଉ ପାଳନ କରାଯାଏ, କେମିତି ପାଳନ କରାଯାଏ?
ବ୍ରତରେ ଆମେ ସ୍ୱାମୀଙ୍କର ଦୀର୍ଘ ନିଶ୍ୱାସ ଆୟୁଷ କାମନା କରି ଆମେ ପୂଜା କରୁ, ମନ୍ଦିର ଯାଉ, ପୂଜା କରୁ, ବିଭିନ୍ନ ପ୍ରକାର ଫଳମୂଳ ନେଇ ବ୍ରତ ନେଇ ଆମ ବ୍ରତ ଆମେ ସ୍ୱାମୀର ଆୟୁଷ କାମନା କରି ଆମେ କରୁ। କିନ୍ତୁ ଏ ଯେଉଁ କରୋନା ସେ ଚାଲିଛି, ଏଥିପାଇଁ ଆମେ ମନ୍ଦିର ଯାଇପାରୁନୁ, କାହିଁକିନା ସବୁ ମନ୍ଦିରର କଟକଣା ଜାରି ହେଇଛି ଯେ ମନ୍ଦିର ଯାଇକି ପୂଜା କରିବା ନିୟମ ଇଏ ନୁହଁ। ଆମେ ଘରେ ଚଉରା ପାଖରେ ଆମ ସାହି ପଡ଼ିଶା ମହିଳାମାନେ ଏକତ୍ରିତ ହେଇ ବ୍ରାହ୍ମଣକୁ ଡାକି ଆମେ ଆମର ପୂଜା ବ୍ରତ ପାଳନ କରୁଛୁ।
ଦେଖନ୍ତୁ, ପୂଜା ବ୍ରତ ପାଳନ କରିବା ସହିତ ସ୍ୱାମୀଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି। କିନ୍ତୁ ମହାମାରୀ ଏ ଯେଉଁ ଗତ ବର୍ଷ ବି ବାଧା ସୃଷ୍ଟି କରିଥିଲା ବ୍ରତରେ, ଏ ବର୍ଷ ମଧ୍ୟ ବାଧା ସୃଷ୍ଟି କରିଛି। କିଛିଟା ବିଘ୍ନ ହୋଇଥିଲେ ମଧ୍ୟ ଘରେ ଘରେ ପାଳନ କରିଛନ୍ତି ମହିଳାମାନେ। ଆସନ୍ତୁ, ଆଉ ଜଣେ ମହିଳା ଅଛନ୍ତି, ପଚାରି ବୁଝିବା, କ'ଣ କହିବେ, କେମିତି ବ୍ରତ ପାଳନ କରିଛନ୍ତି ଆଜି?
ବ୍ରତ ଶଙ୍ଖା ସିନ୍ଦୁର ଅଳତା ଫଳମୂଳ ସବୁ ଭୋଗ ହୁଏ ଏଠି ସ୍ୱାମୀଙ୍କର ଆୟୁଷ ଦୀର୍ଘ କାମନା କରିବା ପାଇଁକା। ଏଠି ତ ମନ୍ଦିର ସବୁ ବନ୍ଦ, ଆମେ ପୂଜାରୀକି ଡାକିକି ଚଉରା ପାଖରେ ପୂଜା କରିଛୁ। ସବୁ ସ୍ତ୍ରୀ ଲୋକ, ସାହି ସ୍ତ୍ରୀ ଲୋକ ଡାକିକି ଆମେ ପୂଜା କରିଛୁ। ଆଉ ମହାମାରୀ ଦୂରେଇ ଯାଉ ଏଠୁ। ମହାମାରୀ ଦୂରେଇ ଗଲେ ଆମେ ଆସନ୍ତା ବର୍ଷ ମନ୍ଦିରରେ ଠିକ୍ସେ ପୂଜା କରିବୁ।
ଦେଖନ୍ତୁ, ମହାମାରୀ ଦୂରୀଭୂତ ପାଇଁ ପ୍ରାର୍ଥନା କରୁଛନ୍ତି ସମଗ୍ର ବିଶ୍ୱ ମହିଳାମାନେ ଆଜି ସାବିତ୍ରୀ ବ୍ରତରେ। ନିଶ୍ଚିନ୍ତ ଭାବେ ଭଗବାନ ଗୁହାରି ଶୁଣିବେ, ଏ ମହାମାରୀ ଦୂରୀଭୂତ ହେବ ଏବଂ ସରକାରଙ୍କ କହିବା ଅନୁଯାୟୀ ମହାମାରୀ ହାରିବ ଆଉ ଦେଶ ଜିତିବ। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟ, MBC TV।